ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି 6 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମରେ ଆଜି 5,75,000 ପିଏମ୍ ଆବାସ ଯୋଜନା ଜରିଆରେ ନିର୍ମାଣ ହୋଇଥିବା ଆବାସ ଘରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଓଡ଼ିଶା, ପଶ୍ଚିମବଙ୍ଗଠୁ ଆରମ୍ଭ କରି ଆସାମର 5,75,000 ଗରିବ ଲୋକଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି ଖବର ମିଳିଛି। ଯଦି ଆପଣ ଆବେଦନ କରିଛନ୍ତି, ଆପଣଙ୍କୁ ମଧ୍ୟ ଆଜି ପକ୍କା ଘର ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିପାଇଁ କେନ୍ଦ୍ର କ୍ୟାବିନେଟ୍ ଝୋଟର ଏମ୍ଏସ୍ପି ମୂଲ୍ୟ କୁଇଣ୍ଟାଲ ପିଛା 285 ଟଙ୍କା ବୃଦ୍ଧି କରିଛି। ବର୍ତ୍ତମାନ ଝୋଟର ଏମ୍ଏସ୍ପି କୁଇଣ୍ଟାଲ ପିଛା 5335 ଟଙ୍କାରେ ପହଞ୍ଚିଛି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦେଶର ପ୍ରାୟ 40 ଲକ୍ଷ ଝୋଟ ଚାଷୀ ଉପକୃତ ହୋଇଥିବାର ଜଣାପଡ଼ିଛି। ଖବର, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନ ଏହି କାରଣରୁ ଯେ ଏହା ମହିଳା ସଶକ୍ତିକରଣ ପାଇଁ କାମ କରେ। ନବୀନ ପଟ୍ଟନାୟକ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରାଇଛନ୍ତି। ଏନେଇ ଭିକେ ପାଣ୍ଡିଆନ ମହିଳାମାନଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସାମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦି ଶିବସାଗର ମେଡିକାଲ କଲେଜ ପାଇଁ ଶିଳାନ୍ୟାସ କରିବେ। ତାହା ସହିତ ଲକ୍ଷପତି ଯୋଜନାର ମହିଳା ହିତାଧିକାରୀଙ୍କ ସହ ଆଜି ନରେନ୍ଦ୍ର ମୋଦି ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 40% ଦିବ୍ୟାଙ୍ଗ ଭୋଟର ଘରୁ କରିପାରିବେ ମତଦାନ। ସେପଟେ ଭିନ୍ନକ୍ଷମ ଓ ବରିଷ୍ଠ ଭୋଟରଙ୍କ ବିଭିନ୍ନ ଅଭିଯୋଗର ସମାଧାନ ପାଇଁ ଜିଲ୍ଲା ସ୍ତରରେ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ କାର୍ଯ୍ୟ କରିବ। ଏନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ କରିଛନ୍ତି ମୋଦି ସରକାର। ଅର୍ଥାତ୍ ଏବେ ମହିଳାମାନେ ଏଲ୍ପିଜି ସିଲିଣ୍ଡର ଆଣିଲେ ସେମାନଙ୍କୁ 100 ଟଙ୍କା କମ ଦେବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ମହିଳା ଉପକୃତ ହୋଇଥିବାର ଜଣାପଡ଼ିଛି। ଖବର ଆସିଲା ଖୁସି ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 103 ଟଙ୍କା 1 ପଇସା ରହିଛି, ଯାହାକି ଗତକାଲି ଅପେକ୍ଷା 17 ପଇସା ହ୍ରାସ ଘଟିଛି। ସେହିପରି ଡିଜେଲ ମୂଲ୍ୟ 94 ଟଙ୍କା 58 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ନୋବେଲ ଫାଉଣ୍ଡେସନକୁ ଚିଠି ଲେଖିଲା ହିନ୍ଦୁ ସେନା। କାରଣ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ଶାନ୍ତି, କୂଟନୀତି ଓ ମାନବୀୟ ସହାୟତା କ୍ଷେତ୍ରରେ ଯେତେ କାମ କରିଛନ୍ତି, ସେଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଯୋଗ୍ୟ ଅଟନ୍ତି ବୋଲି ହିନ୍ଦୁ ସେନା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏହି ଦିନ ଭାରତ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। କାରଣ ଏଥର ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଆସନ୍ତା ଜୁନ୍ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ହାଲୁକା ବର୍ଷା ହେବ। 11 ତାରିଖ ପରେ ଜଳିବ ସାରା ଓଡ଼ିଶା। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାରେ ହାଲୁକା ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଭାରତ ଚୀନ ମଧ୍ୟରେ ହବ ଯୁଦ୍ଧ, ଆସିଲା ବଡ଼ ରିପୋର୍ଟ। ସେପଟେ 5 ବର୍ଷ ମଧ୍ୟରେ ଭାରତ ଏବଂ ଚାଇନା ମଧ୍ୟରେ ଗୋଟିଏ ଯୁଦ୍ଧ ଆରମ୍ଭ ହୋଇପାରେ। ଜିଓ ରାଜନୀତିର ବିଶେଷଜ୍ଞମାନେ ଏ ବିଷୟରେ ଆଶଙ୍କା ବ୍ୟକ୍ତ କରିଥିବାର ଖବର ମିଳିଛି। ରାଜନୀତିଜ୍ଞମାନେ କହିଛନ୍ତି ଯେ 2025ରୁ 2030 ମଧ୍ୟରେ ହିମାଳୟରେ ଆଉ ଏକ ଭାରତ ଚାଇନା ଯୁଦ୍ଧ ହୋଇପାରେ। ଏହି ଯୁଦ୍ଧ ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି କାରଣରୁ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଶେଷ ଟେଷ୍ଟ ମ୍ୟାଚର ଖେଳ ଶେଷ ସୁଦ୍ଧା ଭାରତ 255 ରନରେ ଆଗୁଆ ରହିଛି। ସେପଟେ ଭାରତ 473 ରନର ବିଶାଳ ସ୍କୋର କରିଛି। ଦଳ ପକ୍ଷରୁ ଦୁଇଟି ବ୍ୟାଟ୍ସମ୍ୟାନ୍ ଶତକ ଓ ତିନୋଟି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିଥିବାର ଖବର ମିଳିଛି। ଫଳରେ ଏବେ ଭାରତ 255 ରନରେ ଇଂଲଣ୍ଡ ଠାରୁ ଆଗେ ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କିଛି ଦିନ ପରେ ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,790 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,280 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସରିଲା ମେଣ୍ଟ ଆଲୋଚନା, ଓଡ଼ିଶା ଫେରିଲେ ବବି ଦାସ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେପଟେ ଦିଲ୍ଲୀରେ ମେଣ୍ଟ ନେଇ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଥିଲେ ବିଜେଡ଼ିର ଦୁଇ ନେତା। ଖୁବ୍ ଶୀଘ୍ର ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ। ଏନେଇ ଉଭୟ ବିଜେଡି ବିଜେପି ପକ୍ଷରୁ ଘୋଷଣା କରାଯିବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ କୋଣାର୍କର ଗାଥା। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରେ ମଧ୍ୟ ଭାରତୀୟଙ୍କ ଭିତରେ ଥିଲା ଆଧୁନିକ ଫ୍ୟାସନ୍ ଡିଜାଇନର ଜ୍ଞାନ। ନ୍ୟାସନାଲ କ୍ରିଏଟ୍ ଆୱାର୍ଡ଼ ପ୍ରଦାନ କରିବା ଅବସରରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କୋଣାର୍କ ମନ୍ଦିରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2026 ସୁଦ୍ଧା 70 ଲକ୍ଷ ଓଡ଼ିଶାର ବରିଷ୍ଠ ନାଗରିକଙ୍କ ସଂଖ୍ୟା ପହଞ୍ଚିବ। ସେଥିପାଇଁ ନବୀନ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ବରିଷ୍ଠ ନାଗରିକମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ସୁବିଧା ସୁଯୋଗ ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୁଢ଼ା ହୋଇଯିବ ଅଧା ଓଡ଼ିଶା। 2026 ସୁଦ୍ଧା 70 ଲକ୍ଷ ଓଡ଼ିଶାର ବରିଷ୍ଠ ନାଗରିକଙ୍କ ସଂଖ୍ୟା ପହଞ୍ଚିବ। ସେଥିପାଇଁ ଓଡ଼ିଶା ସରକାର ନୂଆ ନିୟମ ଜାରି କରିବେ। ଗୋଟିଏ ପଟେ ବରିଷ୍ଠ ନାଗରିକମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ସୁବିଧା ସୁଯୋଗ ମିଳିବ। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ କରିବେ ବୋଲି ଖବର ମିଳିଛି। ଖବର, ଦେଶରେ ପ୍ରଥମ ଥର ପାଇଁ ନ୍ୟାସନାଲ କ୍ରିଏଟ୍ ଆୱାର୍ଡ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଅନ୍ତରାଷ୍ଟ୍ରୀୟ ସମେତ ମୋଟ 23 ଜଣ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରେଟ୍ ଫିଭର ନେଉଛି ଜୀବନ, ଅନେକ ଲୋକଙ୍କ ମୃତ୍ୟୁ ପରେ ବାଜିଲାଣି ସତର୍କ ଘଣ୍ଟି। ସେପଟେ ୟୁରୋପର ଅନେକ ଦେଶରେ ଏବେ ପ୍ୟାରେଟ୍ ଫିଭର ବଢ଼ିବାରେ ଲାଗିଛି। ଲୋକଙ୍କୁ ଡରାଇଲାଣି ପ୍ୟାରେଟ୍ ଫିଭର ଜ୍ୱର। ଏମିତିକି ଏହି ପ୍ୟାରେଟ୍ ଫିଭରରେ ଆକ୍ରାନ୍ତ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ନିର୍ବାଚନ ପୂର୍ବରୁ ସରକାରଙ୍କ ନୂଆ ଯୋଜନା, 5 ଲକ୍ଷ ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ସେପଟେ ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି। ମାର୍ଚ୍ଚ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିବେ ସରକାର। ରିପୋର୍ଟ ଅନୁସାରେ ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ହାଉସିଂ ସ୍କିମ୍ ମାଧ୍ୟମରେ ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ 5 ଲକ୍ଷ ଟଙ୍କା ଘର ନିର୍ମାଣ ପାଇଁ ଯୋଗାଇ ଦେବେ ସରକାର। ଆସନ୍ତା 11 ତାରିଖରେ ସରକାର ଏହି ଯୋଜନାର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ପାଇଁ ଆସିଲା ବଡ଼ ଅପଡେଟ୍, ଜାଣି ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ଏଥିସହିତ ପ୍ରାୟ 18,831 କୃଷକ ଏମିତି ଅଛନ୍ତି, ଯେଉଁମାନେ eKYC କରିନାହାନ୍ତି। ସେଥିପାଇଁ 18,831 ଚାଷୀଙ୍କୁ ଏବେ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ମିଳିନି। ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ତୁରନ୍ତ eKYC କରିନିଅନ୍ତୁ। ଯଦି ଆପଣ ଏବେ eKYC କରିନେବେ, ତେବେ ଆପଣଙ୍କୁ 16ତମ ଓ 17ତମ କିସ୍ତିର 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଏ। ପରବର୍ତ୍ତୀ ଖବର, ଆଜି ମିଳିପାରେ କାଳିଆ ଯୋଜନାର 2000 ଟଙ୍କା। ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କୁ ଦେବେ ବଡ଼ ଭେଟି। କାରଣ ଆସନ୍ତା 13ରୁ 12 ତାରିଖ ମଧ୍ୟରେ ଆଚରଣ ସଂହିତା ନିୟମ ଲାଗୁ ହେବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଚରଣ ସଂହିତା ନିୟମ ଲାଗୁ ହେବା ପୂର୍ବରୁ କାଳିଆ ଟଙ୍କା ପ୍ରଦାନ କରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ। ଆଚରଣ ସଂହିତା ନିୟମ ଲାଗୁ ହେବା ପରେ ସରକାର ଆଉ କୌଣସି ଯୋଜନାରେ ଲୋକଙ୍କୁ ଆର୍ଥିକ ସହାୟତା ଦେଇପାରିବେନି। ତେଣୁ ଜାଗର ବାସିରେ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ଚାଷୀଙ୍କୁ ବଡ଼ ଭେଟି ଦେଇପାରନ୍ତି ବୋଲି ଖବର ମିଳିଛି। ଆଜି ଓଡ଼ିଶାର 45 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର 2000 ଟଙ୍କା ଆସିପାରେ। ଯଦି ଆଜି କାଳିଆ ଯୋଜନାର ଟଙ୍କା ପ୍ରଦାନ ନ କରିବେ, ତେବେ ଆସନ୍ତା 10 ଏବଂ 11 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ସବୁଠୁ ବଡ଼ କଥା ହେଉଛି, ଚଳିତ ଥର ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। ସେଥିପାଇଁ କାଳିଆ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଜାରି କରିଦିଆଯାଇଛି। ଯେଉଁମାନଙ୍କର ନାମ ନୂଆ ଲିଷ୍ଟରେ ଆସିଛି, ସେମାନଙ୍କୁ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିବ। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଚେକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରେ ଦ୍ୱିତୀୟ ତାଲିକା ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ଦଳ ଦ୍ୱିତୀୟ ତାଲିକାରେ ଅତି କମରେ 150 ଜଣ ପ୍ରାର୍ଥୀ ଘୋଷଣା କରିବା ପାଇଁ ପ୍ରସ୍ତୁତ ହୋଇଛି। ଏଥିପାଇଁ ମୋଦିଙ୍କ ସହ ବସିଥିବା ବିଜେପିର ବୈଠକ ଶେଷ ହୋଇଛି। ସେପଟେ 10 ତାରିଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶା, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର 150 ଲୋକସଭା ଆସନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଦିବସରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ଏବେ ମିଳିବ 2500 ଟଙ୍କା। ତାହା ସହିତ ଚାଷୀ ଭାଇମାନଙ୍କୁ ରାଇତୁ ଭରସା ଯୋଜନାରେ ଏକର ପିଛା 15,000 ଟଙ୍କା ଯୋଗାଇ ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଶ୍ରମିକମାନଙ୍କୁ ଏବେ ଏକର ପିଛା 12,000 ଟଙ୍କା ଯୋଗାଇ ଦେବେ ସରକାର। ତାହା ସହିତ ବୟସ୍କମାନଙ୍କୁ ଏବେ ମାସିକ 4000 ଟଙ୍କା ପେନସନ ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତେଲେଙ୍ଗାନା ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ଶ୍ରମିକମାନଙ୍କୁ ଏକର ପିଛା 12,000 ଟଙ୍କା ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ବନ୍ଦ କଲା ଏହି ତିନୋଟି ବ୍ୟାଙ୍କ। ସେପଟେ ଆରବିଆଇ ନେଇଛି ଏକ ବଡ଼ ବ୍ୟାଙ୍କ ଏକତ୍ରୀକରଣକୁ ନେଇ ଆସିଛି ବଡ଼ ଖବର। ବ୍ୟାଙ୍କ ଘରୋଇକରଣ କରିଛି ଆରବିଆଇ। ରିପୋର୍ଟ ଅନୁସାରେ ବରୋଦା ଉତ୍ତରପ୍ରଦେଶ ବ୍ୟାଙ୍କ, ଆର୍ଯ୍ୟଭଟ୍ଟ ବ୍ୟାଙ୍କ ଏବଂ ପ୍ରଧାନ ଉତ୍ତରପ୍ରଦେଶ ଗ୍ରାମୀଣ ବ୍ୟାଙ୍କର ମିଶ୍ରଣ କରାଯାଇଛି। ଏହି ବ୍ୟାଙ୍କକୁ ଏବେ ମିଶ୍ରିତ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 8125 କୋଟି ଟଙ୍କାର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଶେଷ କରି ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଇସ୍ପାତ, ସବୁଜ ଶକ୍ତି, ଔଷଧ, କେମିକାଲ ଆଦି କ୍ଷେତ୍ର ଅନ୍ତର୍ଭୁକ୍ତ ରହିଛି, ଯାହାଦ୍ୱାରା ଓଡ଼ିଶାରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ସଶକ୍ତ ହେଲେ ଦେଶ ଆଗେଇବ। ଅଧା ମହିଳା ସଶକ୍ତ ହେଲେ ଦେଶ ହେବ ସଶକ୍ତ। ବିଜେଡ଼ିର ମହିଳା ଦିବସ ଉତ୍ସବରେ ଯୋଗ ଦେଇ ଏହା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମାଆମାନଙ୍କୁ କାମ ଦେଲେ ସେମାନେ ଭଲ ଭାବରେ ତୁଲାଇ ପାରିବେ କାମ ବୋଲି ନବୀନ ପଟ୍ଟନାୟକ ବୁଝିଥିବାରୁ ମହିଳାମାନଙ୍କୁ ଆଗକୁ ନେଉଥିବାର ପାଣ୍ଡିଆନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନେ ଓଡ଼ିଶା ପାଇଁ ବିବାଦରେ ଥିଲେ କାମିଆ ଜାନି, ମୋଦିଙ୍କ ଠାରୁ ଏବେ ନେଲେ ପୁରସ୍କାର। ସେପଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା କାମିଆ ଜାନି ସମ୍ମାନିତ ହୋଇଛନ୍ତି। ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜାତୀୟ କ୍ରିଏଟ୍ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ଦିନେ ପୁରୀ ଶ୍ରୀମନ୍ଦିର ପାଇଁ ସେ ଚର୍ଚ୍ଚାରେ ଥିଲେ, ଆଜି ମୋଦିଙ୍କ ଠାରୁ ସମ୍ମାନିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା ମାଗଣା ବିଏସ୍କେୱାଇ ନବୀନ କାର୍ଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ଼ ବଣ୍ଟନ ହୋଇଛି। ବ୍ଲକର 1057 ଜଣ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ନବୀନ କାର୍ଡ଼ ଯୋଗୁଁ ଉପକୃତ ହେବେ ହିତାଧିକାରୀ। କାର୍ଡ଼ ମାଧ୍ୟମରେ ପୁରୁଷ ଲୋକ 5 ଲକ୍ଷ ଓ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ସୁଧା ମୂର୍ତ୍ତି ଯିବେ ରାଜ୍ୟସଭା। ଇନଫୋସିସର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ତଥା ସାମାଜିକ କର୍ମୀ ସୁଧା ମୂର୍ତ୍ତିଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରାଯାଇଛି। ଏହି ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ସଂସଦରେ ସଫଳତାର କାମନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 15 ବର୍ଷ ପର୍ଯ୍ୟନ୍ତ ଦେଶରେ ରହିବ ମୋଦି ସରକାର। ବୈଦେଶିକ ମନ୍ତ୍ରୀ ବିଦେଶରେ ଦେଲେ ବଡ଼ ଅପଡେଟ୍। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତରେ ଆମ ସରକାର 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥିର ରହିବ। ଟୋକିଓରେ ଅନୁଷ୍ଠିତ ଭାରତ ଜାପାନ ସ୍ୱତନ୍ତ୍ର ବିଜନେସ୍ ମିଟିଂରେ ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଲୋକଙ୍କ ଭରସା ଏବେ ମୋଦିଙ୍କ ପାଖରେ ରହିଥିବାରୁ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଦେଶରେ ବିଜେପି ସରକାର ରହିବ ବୋଲି ଏସ୍ ଜୟଶଙ୍କର କହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।